ସ୍ୱାଭିମାନ ଅଞ୍ଚଳରେ ପାଇଖାନା ଚୋରି ସମ୍ପର୍କିତ ଖବର କନକ ନ୍ୟୁଜ୍ର ପ୍ରସାରଣ ପରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ଯେଉଁ ପାଇଖାନା ପାଇଁ ଟଙ୍କା ନିଆଯାଇଛି ଏବଂ ପାଇଖାନା ହୋଇନାହିଁ, ପୁଣି ପାଇଖାନା ନିର୍ମାଣ କାମ ଆରମ୍ଭ ହୋଇଛି। ଯେଉଁ ଠିକାଦାରମାନେ ପାଇଖାନା ନ କରି ଟଙ୍କା ଉଠାଇଥିଲେ, ଏବେ ତଦନ୍ତ ଭୟରେ ତରବରିଆ ଭାବରେ ନିର୍ମାଣ ଆରମ୍ଭ କରିଦେଇଛନ୍ତି। ସ୍ୱାଭିମାନ ଅଞ୍ଚଳରେ ମହାଦୁର୍ନୀତି ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ପାଇଖାନା ନିର୍ମାଣରେ ଦୁର୍ନୀତି ହୋଇଥିବା ନେଇ ଖବର ପ୍ରସାରଣ ପରେ ଏ ହେଉଛି ବର୍ତ୍ତମାନ ଚିତ୍ର। ଯେଉଁ ଦାର୍ଲାବେଡ଼ା ଗାଁର 63ଟି ପାଇଖାନାକୁ କେବଳ କାଗଜପତ୍ରରେ ସାରି ପଇସା ହଡପ କରିଥିଲେ, ସେଠାରେ ଏବେ ବ୍ଲକ ପ୍ରଶାସନ ପକ୍ଷରୁ ତରବରିଆ ଭାବେ ନିର୍ମାଣ କାମ ଆରମ୍ଭ ହୋଇଛି। ଟୁଇନ୍ ପିଟ୍ ଠାରୁ ଆରମ୍ଭ କରି ପ୍ୟାନ୍ ଆଉ ଟିଣ ଛପର ସବୁକିଛି ଏବେ ସଠିକ୍ ଭାବେ ନିର୍ମାଣ ଲାଗି ଉଦ୍ୟମ ଆରମ୍ଭ କରିଦେଇଛନ୍ତି ସମ୍ପୃକ୍ତ ଠିକାଦାର।
ଆଗରୁ ଲାଟ୍ରିନ୍ କାମ ହେଇନଥିଲା। ଏବେ ଜଷ୍ଟ କନକ ନ୍ୟୁଜ୍ ଯେତେବେଳେ ପ୍ରଚାର ହେଲା, ଏପଟେ ଆସିକିନା ଭିତରେ ଭିତର ଏରିଆ ଦେଖିଲେ, ତାପରେ ଲାଟ୍ରିନ୍ କାମଟା ଆରମ୍ଭ ହେଇଛି। ଏବେ ତ କେତେ ସରିଲାଣି, ଆଉ କେତେ ଅଛି ବୋଧେ।
ଅବଶ୍ୟ ଟିକେ ଭଲରେ କଲେ ହେଇଥାନ୍ତା, କିନ୍ତୁ ଏବେ ଯେଉଁ କାମ କରୁଛନ୍ତି, ଏତିକି ବଡ଼ ବଡ଼ ଗାତ କରିକିନା ସେଇଠି 2 ହାଣ୍ଡି ପାଣି ଭର୍ତ୍ତି ହେଇଯିବ। ପୁଣି କରିବ ତ ଗଭର୍ଣ୍ଣମେଣ୍ଟ ଯାହା କରିଛି, ଭଲରେ ଟିକେ କଲେ ଆମକୁ ବି ସୁବିଧା ହେଇଥାନ୍ତା।
2019-20 ଆର୍ଥିକ ବର୍ଷରେ ସ୍ୱାଭିମାନ ଅଞ୍ଚଳର 9ଟି ପଞ୍ଚାୟତରେ ମୋଟ 4494ଟିରୁ 4054ଟି ପାଇଖାନା କାମ ସରିଥିବା ନେଇ କାଗଜପତ୍ରରେ ଦର୍ଶାଯାଇଥିଲା। କିନ୍ତୁ କନକ ନ୍ୟୁଜ୍ର ଅନୁସନ୍ଧାନରୁ ଅଧିକାଂଶ କାମ ନ ସାରି କିମ୍ବା ଆଦୌ ନ କରି ପଇସା ହରିଲୁଟ୍ ହୋଇଥିବା ଜଣାପଡ଼ିଥିଲା। ଆଦିବାସୀଙ୍କ ପାଇଁ ଆସିଥିବା ଏହି ଅର୍ଥକୁ ହରିଲୁଟ୍ ହୋଇଥିବା ସ୍ପଷ୍ଟ ହେବା ପରେ ବିଭିନ୍ନ ଗାଁରେ ଏହାକୁ ନେଇ ପ୍ରତିବାଦର ସ୍ୱର ଉଠିଥିଲା। ସମସ୍ତ ଗାଁରେ ପାଇଖାନା କାମ ସାରିବା ସହିତ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ଦାବି ହୋଇଛି।
ଆମର ଗୋଟେ ଲାଟ୍ରିନ୍ ଘର ଆସିଥିଲା ଯେ କରିଦେଲେ, କିନ୍ତୁ ସେ ପଛବାଟେ ଗାତ ବି ନାହିଁ, ସେ ଉପରେ ଡାବା ବାସ୍ ଟିଣ ବି ନାହିଁ। ଯତର ମତର କରିଦେଲା, ପଇସା ଉଠାଇ ଖାଇଦେଲା କି କାଇଟା କଲା କି ଆଉ ଥରେ ରିପେୟାର କରିବା ପାଇଁ।
ହେଲେ ଆମ ଗାଁରେ ଲାଟ୍ରିନ୍ ହେଉଛି, ମାତ୍ର ପଛ ବାଟେ ଖାଲ ଗତ ମାର ନାହିଁ, ମାରତ ନାହିଁ ବଲ୍। ସେତେବେଳେ ସେଟା ତ କେମିତି କରି ଆମେ ସେ ଜାଗାରେ ବେପାର କରିବୁ? ଆମ ଗାଁରେ ବଲ୍ ସବୁ ଲାଟ୍ରିନ୍ ହେବ, ତାପରେ କାତ ବାତ ମାରିକି ତାପରେ ବେପାର କରିବାକୁ ସେ ଜାଗାରେ କରିବୁ। ଆର୍
ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ଚିତ୍ରକୋଣ୍ଡା ବ୍ଲକରେ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ସମସ୍ତ ନଥିପତ୍ର ଯାଞ୍ଚ କରିବା ସହିତ ସେଗୁଡ଼ିକ ଜବତ କରାଯାଇଥିଲା। ତେବେ ରିପୋର୍ଟକୁ ଆଧାର କରି ପରବର୍ତ୍ତୀ ସମୟରେ ଗାଁରେ ତଦନ୍ତ ହେବା ଆଶଙ୍କାରେ ତରବରିଆ ପାଇଖାନା ନିର୍ମାଣ ସାଙ୍ଗକୁ ଘଣ୍ଟ ଘୋଡ଼ାଇବାକୁ ଜୋରଦାର ଉଦ୍ୟମ ମଧ୍ୟ ଆରମ୍ଭ ହୋଇଛି। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।